ନମସ୍କାର, ଆପଣ ଦେଖୁଛନ୍ତି ରାତି 11 ସବୁ ଖବର। ଭେରି ସିଭୟର ସାଇକ୍ଲୋନିକ ଷ୍ଟର୍ମ ତିତ୍‌ଲି ଦୁର୍ବଳ ହୋଇ ସିଭୟର ସାଇକ୍ଲୋନିକ ଷ୍ଟର୍ମରୁ ସାଇକ୍ଲୋନିକ ଷ୍ଟର୍ମରେ ରୂପାନ୍ତରିତ ହୋଇଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ଲାଗି ରହିଛି। 19ଟି ଜିଲ୍ଲାରେ ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଆସନ୍ତା 6 ଘଣ୍ଟା ଯାଏ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଲାଗି ରହିବ। ଏହାଯୋଗୁଁ ରାଜ୍ୟର ବିଭିନ୍ନ ଭାଗରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି ଜଳକା, ଋଷିକୁଲ୍ୟା, ବଂଶଧାରା ଫୁଲି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗୁଣୁପୁରରେ ବଂଶଧାରା ବିପଦ ସଂକେତ 84 ମିଟର ରହିଛି। ଏଠାରେ 84.77 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଏହା ସହିତ ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଗଜପତି ଜିଲ୍ଲା କାଶୀନଗରରେ ବନ୍ୟା ଆଶଙ୍କା ଦେଖାଦେଇଛି। କାଶୀନଗରରେ ବିପଦ ସଂକେତ 54.60 ମିଟର ଥିବାବେଳେ ଏଠାରେ ଜଳସ୍ତର ରହିଛି 55.64 ମିଟର। ହରଭଙ୍ଗା ନଦୀରେ ବନ୍ୟା ଆସି ମୋହନା ଅଠରନଳା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଋଷିକୁଲ୍ୟା ବଡ଼ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପୁରୁଷୋତ୍ତମପୁରରେ ଋଷିକୁଲ୍ୟାର ବିପଦ ସଂକେତ 16.83 ମିଟର ରହିଥିବା ବେଳେ ଏଠାରେ 17.40 ମିଟରରେ ଜଳ ପ୍ରବାହିତ ହେଉଛି। ସେହିପରି ତିତ୍‌ଲି ପ୍ରଭାବରେ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବା ସହ ଜଳକା ନଦୀ ଫୁଲିବାରେ ଲାଗିଛି। ବିପଦ ସଂକେତ 5.50 ମିଟର ଥିବାବେଳେ ଜଳକାରେ 5.82 ମିଟରରେ ଜଳ ପ୍ରବାହିତ ହେଉଛି। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଦିଆଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି କିଶନ ବାରାଇ ନ୍ୟୁଜ୍ ରୁମ୍ରେ। କିଶନ, ତିତ୍‌ଲିର ପ୍ରଭାବ ଧୀରେ ଧୀରେ କମୁଛି ବା ଯେଉଁ ପବନର ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ଧୀରେ ଧୀରେ କମିଛି। ଯେହେତୁ ତିତ୍‌ଲି ବର୍ତ୍ତମାନ ସାଇକ୍ଲୋନିକ ଷ୍ଟର୍ମରେ ରୂପାନ୍ତରିତ ହୋଇଛି, କିନ୍ତୁ ପାଣିପାଗ କେନ୍ଦ୍ର ବା ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ଯେ 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 11 ଏବଂ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ତାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। କିଶନ,
ନିଶ୍ଚିତ ରୂପେ ତିତ୍‌ଲି ସିନା ପଲାସା ପାଖରେ ଭୂଭାଗକୁ ଅତିକ୍ରମ କଲା, ସେଥିପାଇଁ ପବନର ମାତ୍ରା ଅଧିକ ରହିଲାନି, ଯାହା କେବଳ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ ଭଳି ଜିଲ୍ଲା ମଧ୍ୟରେ ସୀମିତ ରହିଲା। କିନ୍ତୁ ସେ ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ସାଇକ୍ଲୋନକୁ ଖସି ଆସିଲାଣି, ରୂପାନ୍ତରିତ ହେଉଛି, ଆସନ୍ତାକାଲି ଡିପ୍ ଡିପ୍ରେସନକୁ ରୂପାନ୍ତରିତ ହେବ, ସେ ସମୟରେ ପାଣିପାଗ ବିଭାଗ ଆକଳନ କରିଥିଲା ଉପକୂଳ ଓଡ଼ିଶା ଗୁଡ଼ିକରେ ପ୍ରବଳ ବର୍ଷା ନିଶ୍ଚିତ ରୂପେ ହେବ, ଆଉ ସେ ଦେଖାଗଲାଣି। ମୁଁ କିଛି ସମୟ ପୂର୍ବରୁ ପାରାଦୀପରୁ ଭୁବନେଶ୍ୱର ଆସୁଥିଲି, ବାଟରେ ସବୁ ଜାଗାରେ ଅତ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହେଉଛି। ଆଉ ପାଣିପାଗ ବିଭାଗର ମଧ୍ୟ ବର୍ତ୍ତମାନ ଯାହା ପୂର୍ବାନୁମାନ ଆସୁଛି, ଆସନ୍ତାକାଲି ସକାଳ 8:30 ସୁଦ୍ଧା 19ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 19ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେ 19ଟି ଜିଲ୍ଲାର ନାଁ ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି: ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ ପଶ୍ଚିମ ଓଡ଼ିଶାରେ, ଏକଥା ମଧ୍ୟ ପାଣିପାଗ ବିଭାଗ କହୁଛି। ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଇଏ ଢେଙ୍କାନାଳ, ଅନୁଗୁଳ, ଅର୍ଥାତ୍ ଆଭ୍ୟନ୍ତରୀଣ ପଶ୍ଚିମକୁ ମଧ୍ୟ ବର୍ଷାର ପ୍ରଭାବ ଯାଇପାରେ। ଇଏ ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହା ପ୍ରଭାବିତ ହେବ ଆସନ୍ତାକାଲି ସକାଳ 8:30 ଯାଏଁ, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଦକ୍ଷିଣରୁ ଉତ୍ତର ଯାଏଁ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଲା, ସେଠି ତିତ୍‌ଲି ପ୍ରଭାବରେ ବର୍ଷା ହେବ। ତା ସହିତ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କହୁଛି, ପଶ୍ଚିମରେ ବଲାଙ୍ଗୀରରେ ମଧ୍ୟ ବର୍ଷା ହେବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ କୁହାଯାଉଛି ଢେଙ୍କାନାଳ, ଅନୁଗୁଳ, ସେଠି ମଧ୍ୟ ବର୍ଷା ହେବ। ତେଣୁ ବର୍ଷା ନିଶ୍ଚିତ ରୂପେ ଆମେ ଅନୁଭବ ମଧ୍ୟ କଲୁଣି, ବାହାରେ ମଧ୍ୟ ଦେଖିଲୁଣି, ଅନେକ ଜାଗାରେ ଯେଉଁ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଲାଣି। ଗଞ୍ଜାମ ଜିଲ୍ଲାର କିଛି ଜାଗାରେ ତ 200 ମିଲିମିଟର ଅଧିକ ବର୍ଷା ହେଇଛି, ପାଖାପାଖି 20ଟା ଜାଗାରେ 100 ମିଲିମିଟର ଅଧିକ ବର୍ଷା ହେଲାଣି। ବର୍ଷାର ପରିମାଣ ଏହା ମଧ୍ୟରେ ବୃଦ୍ଧି ପାଉଛି, ତା ପ୍ରଭାବ ରହିଛି। ବାତ୍ୟା ପରେ ଏବେ ବନ୍ୟା ଡର ଆସିଲାଣି, କାହିଁକିନା ଋଷିକୁଲ୍ୟା, ବଂଶଧାରା ଆଉ ଜଳକା ଇଏ ତିନି ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ସେମାନେ ରାତି ସନ୍ଧ୍ୟା 8ଟା ପର୍ଯ୍ୟନ୍ତର ଯାହା ରିପୋର୍ଟ ଆସିଛି, ସେଥିରେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 8ଟା ପରେ, ଯେହେତୁ ବର୍ତ୍ତମାନ 11ଟା ହେଲାଣି, ଏସ୍ଆରସିଙ୍କ ତରଫରୁ 11ଟା ପର୍ଯ୍ୟନ୍ତ କେତେ ଜଳପତନ ରହିନି ରିପୋର୍ଟ ଆସିନି, କିନ୍ତୁ ଏ ରିପୋର୍ଟ ଆସୁଛି ଯେ ରାତି 10ଟା ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ଏପଟେ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାୟ ସବୁ ଜିଲ୍ଲାରେ, କଟକ ହଉ, ଜଗତସିଂହପୁର ହଉ, ଯାଜପୁର ହଉ, ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତେଣୁ ଏପଟେ ବର୍ଷା ବୃଦ୍ଧି ପାଉଥିବାରୁ ସେପଟେ ନଦୀ ପତନ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଏ ଯେଭଳି ଭାବେ ଯାହା ବର୍ତ୍ତମାନ ଏସ୍ଆରସିଙ୍କ ପକ୍ଷରୁ ଖବର ଆସୁଥିଲା, ଗୁଣୁପୁର, ଗଞ୍ଜାମ ଗୁଣୁପୁରରେ ପାଖାପାଖି 5ଟା ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇସାରିଲେଣି। ସେଠାକାର 500ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ବନ୍ୟା ଆଶଙ୍କାରେ ସ୍ଥାନାନ୍ତରିତ କରାଗଲାଣି। ସେଠି ମେଡିକାଲ କ୍ୟାମ୍ପ ମଧ୍ୟ ଖୋଲାଗଲାଣି।
କିଶନ, ଟିକେ ଅଟକାଇବି। ଗଜପତିରୁ ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ରାମଗୋବିନ୍ଦ, ଯେ ଯୋଉ ତିତ୍‌ଲିର ଯୋଉ ବାତ୍ୟାର ଯୋଉ ପବନ ଥିଲା, ସେ ପବନ ଭୟ ଯଦିଓ ଟଳି ଯାଇଛି, କିନ୍ତୁ ବର୍ଷା ହେଉଛି। ବର୍ତ୍ତମାନ ଗଜପତି ଯେହେତୁ ତିତ୍‌ଲି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ତ ଗଜପତିରେ ବର୍ତ୍ତମାନ କିଭଳି ବର୍ଷା ରହିଛି ଏବଂ କଣ ଆପଣ ଦେଖୁଛନ୍ତି?
ହଁ ବିଭୂତି, ଆଜି ସକାଳ ଠାରୁ ଜୋର ବର୍ଷା ହଉଥିଲା, ମାତ୍ର ସନ୍ଧ୍ୟା 4ଟା ପରଠାରୁ ବର୍ଷାର ପରିମାଣ କମିଯାଇଛି, ସେଭଳି ବର୍ଷା ହଉନାହିଁ। କିନ୍ତୁ ଉପରମୁଣ୍ଡରେ ଯେହେତୁ ଗତକାଲି ରାତିଠାରୁ ଅଧିକ ବର୍ଷା ହେବା ଫଳରେ ବିଭିନ୍ନ ମହେନ୍ଦ୍ରତନୟା ଏବଂ ବଂଶଧାରା ନଦୀର ଜଳପତନ ବଢିବାରେ ଲାଗିଛି। ମୁଖ୍ୟତଃ ବଂଶଧାରାର ନଦୀର ମୁଖ୍ୟତଃ କ୍ୟାଚମେଣ୍ଟ ଏରିଆ ଯେତିକି ରହିଛି ଯେ ରାୟଗଡ଼ା ଜିଲ୍ଲା ଦେଇ ଗଜପତି ଜିଲ୍ଲାକୁ ସେ ପ୍ରବାହିତ ହେଉଥିବାରୁ ଅଧିକାଂଶ ଅଞ୍ଚଳ ରାୟଗଡ଼ା ଜିଲ୍ଲା ରହୁଥିବାରୁ ମୁଖ୍ୟ ତାର କ୍ୟାଚମେଣ୍ଟ ଏରିଆରେ ଅଧିକ ବୃଷ୍ଟିପାତ ହେବା ଫଳରେ ଗୁଣୁପୁରରେ ଜଳସ୍ତର ବଢିବାରେ ଲାଗିଛି ଏବଂ କ୍ରମଶଃ କାଶୀନଗରର ମଧ୍ୟ ତଳିଆ ଅଞ୍ଚଳରେ, ଯୋଉଟାକି କାଶୀନଗରର ବିପଦ ସଂକେତ ରହିଛି 54.60, ବର୍ତ୍ତମାନ ଯାହା ଆମେ ରାତି 9ଟା ବେଳେ ଯାହା ରିପୋର୍ଟ ନଉଥିଲୁ, ବର୍ତ୍ତମାନ ସେ ଜାଗାରେ 54.54 ପ୍ରବାହିତ ହେଉଛି। ଆଉ କିଛି ମିଟର ଗଲେ ତାହା ବିପଦ ସଂକେତ ମଧ୍ୟ ଛୁଇଁବ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯାହାକି ବିପଦ ସଂକେତ ରହିଛି କୁ ଦୃଷ୍ଟି ରଖି ମୁଖ୍ୟତଃ କାଶୀନଗରର ଖାଣ୍ଡବା ଏବଂ ବୁଦ୍ରା ପଞ୍ଚାୟତର ଲୋକମାନେ ମୁଖ୍ୟତଃ ପ୍ରଭାବିତ ହେବେ, ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ ହିଁ ପ୍ରଶାସନ ତରଫରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତଥାପି ଯେଉଁମାନେ ବି ରହିଯାଇଛନ୍ତି, ଏବେ ଯଦି କୌଣସି ବନ୍ୟାର ସମ୍ଭାବନା ଦେଖାଯାଏ, ପ୍ରଶାସନ ସେମାନଙ୍କୁ ବାତ୍ୟା ଆଶ୍ରୟକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ଏବଂ ଗତକାଲି ରାତିଠାରୁ ଯାହା ଗଜପତି ଜିଲ୍ଲାରେ 8 ସେଣ୍ଟିମିଟର ଠାରୁ ଅଧିକ ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଝିପଝିପ ଲାଗିଛି, ସେ ମାନେ ଖୁବ ଜୋରରେ ବର୍ଷା ନହେଲେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। ତେଣୁ ଆଗକୁ ବି ଯଦି ଆଗକୁ ବର୍ଷା ହେବାର ଯେହେତୁ ସମ୍ଭାବନା ଦେଖା ରହିଛି, ତେଣୁ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା କୁହାଯାଇଛି।
ନା ରାମଗୋବିନ୍ଦ, ଯେହେତୁ ତିତ୍‌ଲି ବର୍ତ୍ତମାନ ଗଜପତିରେ ଅଧିକ କ୍ଷୟକ୍ଷତି କରିଛି, ତ ନିଶ୍ଚିତ ଭାବରେ ବର୍ଷା ଯେତେବେଳେ ହେଉଛି, ଆପଣ ଯେଉଁ କଥା କହୁଛନ୍ତି 8 ସେଣ୍ଟିମିଟର ଅଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ହେଇସାରିଛି, ତ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଥିବେ, କାରଣ ଉପରମୁଣ୍ଡରେ ବର୍ଷା ହେଇଛି, ପାଣି ବର୍ତ୍ତମାନ ଆସୁଛି, ଧୀରେ ଧୀରେ ବଢୁଛି।
ହଁ ବିଭୂତି, ଯେହେତୁ ତଳମୁଣ୍ଡରେ ରହିଥିବା ଲୋକମାନେ ଗୋଟେ ବାତ୍ୟାର ଭୟ ଦେଖିବା ପରେ ଏବେ ପୁଣି ଏବେ ବନ୍ୟାର ପରିସ୍ଥିତି ହୁଏ, ତେବେ ସେମାନଙ୍କର ପରିସ୍ଥିତି ଆହୁରି ସାଂଘାତିକ ହୋଇଯିବ। ତେଣୁ ସେ ନେଇ ଭୟରେ ଅଛନ୍ତି ଏବଂ ମୁଖ୍ୟତଃ ପ୍ରଶାସନ ସେମାନଙ୍କୁ ବାରମ୍ବାର ସଚେତନ କରୁଛି ଯେ ଯୋଉମାନେ ତଳିଆ ଅଞ୍ଚଳରେ ବିପଦ ସଂକଟ ଏରିଆରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ସେଇ ଅଞ୍ଚଳରେ ଇଭାକୁଏଟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନ କରାଯାଉଛି ଯେ ଯଦି ତଳିଆ ଅଞ୍ଚଳ ଯୋଉମାନେ ରହିଛନ୍ତି, ବନ୍ୟାକୁ ଫେସ୍ କରିବାକୁ ପଡିବ, ସେମାନଙ୍କୁ ସେ ଅଞ୍ଚଳରୁ ଯେମିତି ସ୍ଥାନାନ୍ତର କରାଯିବ, ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଯେଉଁ ସୂଚନା ଦେଉଥିଲେ ଆପଣ ରାମଗୋବିନ୍ଦ, ଯେ ପ୍ରକୃତରେ ଚିନ୍ତା ବଢ଼ିଯାଇଛି। ତିତ୍‌ଲି ଯଦିଓ ସ୍ଥଳଭାଗ ଯାଉଛି, ଧୀରେ ଧୀରେ ସ୍ଥଳଭାଗରେ ଦୁର୍ବଳ ହେଉଛି, ସାଇକ୍ଲୋନରେ ବର୍ତ୍ତମାନ ପରିଣତ ହେଇଛି, କିନ୍ତୁ ତାର ପ୍ରଭାବରେ ଯେଉଁ ବର୍ଷା ହେଉଛି, ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ନାଇଁ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଆସନ୍ତାକାଲି ସକାଳ 8:30 ଯାଏ 19ଟି ଜିଲ୍ଲାରେ ବର୍ଷା ଲାଗି ରହିବ, ତା ସହିତ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି, ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ତ ପ୍ରଶାସନ ଆକଳନ କରିଥିଲା, ଯେହେତୁ ପାଣିପାଗ ବିଭାଗର ପୂର୍ବାନୁମାନ ଥିଲା ଯେ 11 ଏବଂ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ତିତ୍‌ଲିର ପ୍ରଭାବରେ, ତେଣୁ ପ୍ରଶାସନ ମଧ୍ୟ ପରବର୍ତ୍ତୀ ବାତ୍ୟା ପରବର୍ତ୍ତୀ ବା ବାତ୍ୟା ପରବର୍ତ୍ତୀ ବନ୍ୟାକୁ କିଭଳି ମୁକାବିଲା କରିବ ସେ ନେଇ ମଧ୍ୟ ସଜାଗ ଅଛି। ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିବେ। ଧନ୍ୟବାଦ ରାମଗୋବିନ୍ଦ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଭୁବନେଶ୍ୱରରେ ଯେଉଁ ଦେଖିବା ଆମେ ଆଜି ସନ୍ଧ୍ୟାରେ ଅତି ପ୍ରବଳ ବର୍ଷା ହେଇଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି, ତ ଆପଣଙ୍କ ପାଖରେ କ'ଣ ସୂଚନା ଅଛି, କେଉଁ କେଉଁ ଅଞ୍ଚଳରେ ପାଣି ପଶିଛି ଦୁଷ୍ମନ୍ତ?
ଦେଖନ୍ତୁ ବିଭୂତି, ଏଇଠି ସୂଚନା ଦେବା ପାଇଁ ଚାହିଁବି ଯେ ଯୋଉ ତିତ୍‌ଲି ଥିଲା ତାରି ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଇଛି, ତାର ପ୍ରଭାବରେ ୱିକ୍ ହେଇଯାଇଛି। ତେବେ ସାରା ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ପ୍ରବଳରୁ ଅତି ପ୍ରବଳ ହେଇଛି। ଯାହା ଆମ ପାଖରେ ବର୍ତ୍ତମାନ ତାଜା ସୂଚନା ରହିଛି, ରାଜଧାନୀର ସ୍ଥାନରେ ପାଣି ପଶିଛି ଏବଂ ବର୍ଷା ଯୋଗୁଁ ଆଣ୍ଠୁରୁ ଉର୍ଦ୍ଧ୍ୱ ପାଣି ବିଭିନ୍ନ ରାସ୍ତାରେ, ରାସ୍ତା ବ୍ଲକ ହେଇଯାଇଛି, ଟ୍ରାଫିକ ଜାମ୍ ହେଇଗଲାଣି। ଜୟଦେବ ବିହାର, ନୟାପଲ୍ଲୀ, ଶାସ୍ତ୍ରୀନଗର, ଆମର ବରମୁଣ୍ଡା ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ଗଲେ ରାସ୍ତା ଉପରେ ଆଣ୍ଠୁଏ ପାଣି ପଶିଗଲାଣି ଏବଂ ବିଭିନ୍ନ ଘର ଲୋକଙ୍କ ମଧ୍ୟ ପାଣି ପଶିଲାଣି। ତେବେ ଯାହା ଏହା ସେ ଯୋଉ ତିତ୍‌ଲି ପ୍ରଭାବ ହେଇଛି, ତିତ୍‌ଲି ପ୍ରଭାବରେ ଏ ବର୍ଷା ଲାଗି ରହିଛି ଏବଂ ତାରି ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନ ଅଛି ଯୋଉ ତଳି ଅଞ୍ଚଳ ରହିଛି ଏବଂ ବସ୍ତି ବାସିନ୍ଦା, ଯାହା ସୂଚନା ଆମ ପାଖରେ ଅପଡେଟ ରହିଛି, ଯାହା ଆମେ ରାଜଧାନୀରେ କଭର କରିଥିଲୁ, ଯାହା ଦେଖିବା ପାଇଁ ମିଳିଛି, ବିଭିନ୍ନ ସ୍ଥାନରେ ପାଣି ୱାଟର ଲଗିଂ ଷ୍ଟାର୍ଟ ହେଇଛି ବିଭୂତି।
ଯେ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଇଛି ବିଏମସି ତରଫରୁ?
ନିହାତି ବିଭୂତି, ଏଇଠି ଯାହା ସୂଚନା ଅଛି, ଆମେ ମେୟରଙ୍କ ସହିତ କଥା ହଉଥିଲୁ ଏବଂ ସିଏ ଯାହା ଆମକୁ ସୂଚନା ଦଉଥିଲେ ଯେ ବିଏମସି ପକ୍ଷରୁ ବିଭିନ୍ନ ଜାଗାରେ ମୁତୟନ ହେଇଗଲେଣି, ପାଣି ନିଷ୍କାସନ କିଭଳି କରାଯିବ ତାର ଗାଡି ବିଭିନ୍ନ ୱାର୍ଡକୁ ପଠେଇ ଦେଇଛନ୍ତି, ଯାହା ମେୟର ଆମକୁ ସୂଚନା ଦଉଥିଲେ। ଏବଂ ଆମର ଖଣ୍ଡଗିରି ଅଞ୍ଚଳରେ ମୁତୟନ ହେଇଗଲେଣି, ଶାସ୍ତ୍ରୀନଗର ଅଞ୍ଚଳରେ ମୁତୟନ ହେଇଗଲେଣି, ନୟାପଲ୍ଲୀ ଅଞ୍ଚଳରେ ମୁତୟନ ହେଇଗଲେଣି। ବିଏମସି ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି। ପୂର୍ବରୁ ମଧ୍ୟ ଯେଭଳି ଅବସ୍ଥା ରହିଥିଲା, ବିଭିନ୍ନ ସମୟରେ ଯେତେବେଳେ ବସ୍ତି ବାସିନ୍ଦା ହଉ, ଯେଉଁ ଜାଗାରେ ପାଣି ଜମା ହେଇଯାଏ, ବିଭିନ୍ନ ସମୟରେ ଦେଖାଯାଇଛି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବିଭୂତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ତ ବିଏମସି ପଦକ୍ଷେପ ନେଉଛି, ଦେଖାଯାଉ ତ କେତେ ସମୟ ଲାଗୁଛି ପ୍ରକୃତରେ ପାଣି ନିଷ୍କାସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। କିଶନ, ଗୋଟେ କଥା ଆମେ କହିପାରିବା ଯେ ଲୋକମାନେ ବିଶେଷ କରି ଯେତେବେଳେ ପଲାସାରେ ସ୍ଥଳଭାଗକୁ ଛୁଇଁଲା ତିତ୍‌ଲି, ସେତେବେଳେ ଓଡ଼ିଶା ଉପରୁ ଗୋଟେ ଯୋଉ ଆଶଙ୍କା ଥିଲା ସେ ଆଶଙ୍କା ଟଳିଗଲା ବୋଲି କୁହାଯାଉଥିଲା, କିନ୍ତୁ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ଲୋକମାନେ ହୁଏତ ଏତେ ଆଶଙ୍କା ନଥିଲା ସେମାନଙ୍କର ଯେ ଏଭଳି ବର୍ଷା ହେବ ଏବଂ ବନ୍ୟା ହେବ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚିତ ପାଣିପାଗ ବିଭାଗ ବାରମ୍ବାର କହିଥିଲା ଯେ 12 ତାରିଖ ଯାଏଁ ଏହାର ପ୍ରଭାବ ରହିବ, ସେଇ କଥାକୁ ହିଁ ଆମେ ବାରମ୍ବାର ନ୍ୟୁଜ୍ 7 ମାଧ୍ୟମରେ ଦେଖାଉଥିଲୁ। ତେଣୁ କାଲି ଯେତେବେଳେ ତିତ୍‌ଲି ପଲାସା ଆଡ଼କୁ ମୁହେଇଗଲା ଆଉ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ବେଳେ ବେଶୀ ପ୍ରଭାବ ରହିଲାନି, ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଲେ, ବହୁତ ଲୋକେ ଭାବିଲେ ବହୁତ କିଛି ବଡ଼ ଆଶଙ୍କା ନାହିଁ। କିନ୍ତୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଯେତେ ଯାଏଁ ପୁରା ୱେଲ୍ ମାର୍କକୁ ସେ ନ ଖସିଛି, ଡିପ୍ରେସନ ହେଇକି ୱେଲ୍ ମାର୍କକୁ ନ ଯାଇଛି, ସେତେ ପର୍ଯ୍ୟନ୍ତ ବର୍ଷା ହେବ, ଯେତେ ଯାଏଁ ସେ ପଶ୍ଚିମବଙ୍ଗ ଯାଏ ଯାଇନି। ଆଉ କାଲି ସନ୍ଧ୍ୟା ସୁଦ୍ଧା ତାର ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସେ ପଳେଇବ, କିନ୍ତୁ ଓଡ଼ିଶାର ପ୍ରଭାବ ରହିବ। ବର୍ଷା ଯୋଉ ହେଭି ରେନ୍ ହଉଛି ତାର ପ୍ରଭାବ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଏସ୍ଆରସିଙ୍କ ସୂତ୍ରରୁ ଯାହା ଖବର ଆସୁଛି, କନ୍ଧମାଳର ଦାରିଙ୍ଗବାଡ଼ିରେ ବେଙ୍ଗେଡାଙ୍ଗ ଘାଟରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ପ୍ରବଳ ବର୍ଷା ଯୋଗୁଁ ଦାରିଙ୍ଗବାଡ଼ିର ବେଙ୍ଗେଡାଙ୍ଗ ଘାଟରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏ ଖବର ବର୍ତ୍ତମାନ ଏସ୍ଆରସିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଆସୁଛି, ସେଥିପାଇଁ ସେଟାକୁ ଓଡ୍ରାଫ ଟିମ୍କୁ ମଧ୍ୟ ପଠାଯାଇଛି। ଏ ଖବର ବର୍ତ୍ତମାନ ଏସ୍ଆରସିଙ୍କ କାର୍ଯ୍ୟାଳୟ ରହୁଛି। ମୁଁ ବାରମ୍ବାର ସେ 19ଟା ଜିଲ୍ଲା ନାଁ ପଢିବାକୁ ଚାହିଁବି, ଯୋଉ ଜିଲ୍ଲାରେ କାଲି ସକାଳ 8:30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଆଉ ଆସନ୍ତା 6 ଘଣ୍ଟା ଯାଏଁ ଘଡ଼ଘଡ଼ି ସହ ବର୍ଷା ହେବ, ତେଣୁ ବାହାରକୁ କେହି ନ ବାହାରନ୍ତୁ ବୋଲି ପାଣିପାଗ ବିଭାଗ ପରାମର୍ଶ ଦେଉଛି। ସେ 19ଟି ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ ଓ ବାଲେଶ୍ୱର। ଇଏ 19ଟି ଜିଲ୍ଲାରେ ଆସନ୍ତାକାଲି ସକାଳ 8:30 ଯାଏଁ, କାହିଁକିନା କାଲି ପ୍ରାୟ ସକାଳ 9ଟାରୁ 10ଟା ବେଳେ ସେ ସାଇକ୍ଲୋନରୁ ଖସି ଆସିବ ଡିପ୍ ଡିପ୍ରେସନକୁ, ସେତେବେଳେ ଧୀରେ ଧୀରେ ସେ ଓଡ଼ିଶା ଉପକୂଳରୁ ଦୂରେଇ ଯିବ ତିତ୍‌ଲି, ସେତେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପୁଣି କାଲି ଅପରାହ୍ନ 4ଟା ଯାଏଁ କିନ୍ତୁ ଭଦ୍ରକ, ବାଲେଶ୍ୱରରେ ବର୍ଷା ହେବ, କାହିଁକିନା ଉତ୍ତର ଆଡ଼କୁ ଯେତେବେଳେ ସେ ପଶ୍ଚିମବଙ୍ଗ ମୁହାଁ ହେଇଛି, ଉତ୍ତର ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ। ଏଭଳି ସ୍ଥିତିରେ ଯେତେବେଳେ ଜଳକାର ଜଳପତନ ବଢୁଛି, ଇଏ ଗୋଟେ ବାଲେଶ୍ୱର ଜିଲ୍ଲା ପାଇଁ ଟିକେ ନିଶ୍ଚିତ ରୂପେ ବିପଦର କଥା ରହୁଛି, କାହିଁକିନା ମଥାନୀ ନିକଟରେ ଜଳକାର ଜଳପତନ ବୃଦ୍ଧି ପାଇଛି, ଯାହା ଏସ୍ଆରସିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଆଉ ଏପଟେ ଯେହେତୁ ରାତି ସାରା ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କଲାଣି, ଆପଣ ଦକ୍ଷିଣରେ ଯୋଉ ଋଷିକୁଲ୍ୟା ରହିଛି, ବଂଶଧାରା ରହିଛି, ସେଠି ମଧ୍ୟ ପରିସ୍ଥିତି ସଙ୍ଗୀନ ହେଲାଣି। ଯାହା ବର୍ତ୍ତମାନ କୁହାଯାଉଛି ସର୍ବାଧିକ ବର୍ତ୍ତମାନ ସୁଦ୍ଧା ବନ୍ୟା ଦ୍ୱାରା ପ୍ରଭାବିତ ହେଲାଣି ରାୟଗଡ଼ାର ଗୁଣୁପୁର, ଯେଉଁଠି ପାଖାପାଖି 3ଟା ପଞ୍ଚାୟତର 5ଟା ଜିଲ୍ଲା, କ୍ଷମା କରିବେ, 5ଟି ଗାଁ ସମ୍ପୂର୍ଣ୍ଣ ପାଣିଘେରକୁ ଆସିଗଲାଣି। ସେଠି ପ୍ରଶାସନ ପକ୍ଷରୁ ସେବାଶ୍ରମ ସ୍କୁଲକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 500 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ଏକ ମେଡିକାଲ କ୍ୟାମ୍ପ ମଧ୍ୟ ସେଠି ଖୋଲାଯାଇଛି, କାହିଁକିନା ସେ ଗାଁରେ ପାଖାପାଖି 25 ଜଣ ସେ ଯୋଉ 3ଟି ପଞ୍ଚାୟତରେ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ ସେ ମେଡିକାଲ କ୍ୟାମ୍ପକୁ ନିଆଯାଇଛି, ଯାହା ଖବର ଆସୁଛି।
ଆଚ୍ଛା, ତ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ପ୍ରକାଶ କରିଛନ୍ତି। କିଶନ, ଆସିବି ପରବର୍ତ୍ତୀ ସମୟରେ। ପୁରୀରେ ପ୍ରବଳ ବର୍ଷା ମଧ୍ୟ ହେଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଚିତ୍ତରଞ୍ଜନ, ପୁରୀରେ କଣ ଦେଖୁଛନ୍ତି ସ୍ଥିତି, କିଭଳି ବର୍ଷା ହେଇଛି, ବଡ଼ଦାଣ୍ଡରେ କେତେ ପାଣି ବର୍ତ୍ତମାନ?
ନା ଦେଖନ୍ତୁ, ବର୍ଷା ତ ନିଶ୍ଚିତ ଭାବରେ ଯୋଉ 30 ମିନିଟ ଏବଂ 40 ମିନିଟ ପ୍ରବଳ ବର୍ଷା ହେଲା, ନିଶ୍ଚିତ ଭାବରେ କୁହାଯାଇ ପାରିବ ବହୁତ ବଡ ବର୍ଷା ଇଏ।
ହଁ,
କେତେ ମିଲିମିଟର ବର୍ଷା ହେଇଛି ତା ତ ଯେହେତୁ ରାତ୍ର ସମୟ ଆମେ ପାଣିପାଗ ବିଭାଗକୁ ଯୋଗାଯୋଗ କରିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଆଜି ଦିନ ତମାମ ପାଗ ଟିକେ ମେଘୁଆ ଥିଲା ଏବଂ ପବନ ମଧ୍ୟ ଟିକେ ଉଚ୍ଚା ପବନ ଥିଲା, ଟିକେ ବେଗ ଅଧିକ ଥିଲା। କିନ୍ତୁ ଆଜି ସନ୍ଧ୍ୟା ସମୟରୁ ଝିପଝିପ ବର୍ଷା ହଉଥିଲା। ଅଚାନକ ରାତି ସମାନ 7:45 8ଟା ସମୟରେ ବହୁତ ଜୋରରେ ବର୍ଷା ହେଲା, ଯାହାକି ପୁରୀ ସହର ଜଳମଗ୍ନ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ହେଲାଣି ଡାକ୍ତରଖାନା ଛକରେ ପାଖାପାଖି 1.5 ଫୁଟ ଉଚ୍ଚରେ ପାଣି ରହିଛି ଏବଂ ପାଣି ଧୀରେ ଧୀରେ ନିଷ୍କାସନ ହେଉଛି। ଯେତିକି ଅନୁମାନ, ଡାକ୍ତରଖାନା ଛକରେ 4.5 ଫୁଟ ଉଚ୍ଚରେ ପାଣି ରହିଥିଲା ବର୍ଷା ସମୟରେ ଏବଂ ଲଗାତାର 40ରୁ 45 ମିନିଟ ବର୍ଷା ଏବଂ ବହୁତ ବଡ ବର୍ଷା ବୋଲି କୁହାଯାଇ ପାରିବ। ଏ ଯୋଉ ବାତ୍ୟା ମଧ୍ୟରେ ଯେତିକି ବର୍ଷା ହେଇଛି ତାର ଇଏ ହଉଛି ସବୁଠାରୁ ବଡ ବର୍ଷା। ଏବଂ ଖାଲି ବର୍ଷା ନୁହେଁ, ବଜ୍ରପାତ ମଧ୍ୟ ଘଟିଛି। ଯୋଉ ଚଡ଼ଚଡ଼ି ବୋଲି ଯୋଉ କୁହାଯାଏ ବଜ୍ରପାତ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କୌଣସି ଏଠି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଖବର ଆସିନାହିଁ, କିନ୍ତୁ ବହୁତ ବଡ ବଡ ବଜ୍ରପାତ ଦୁଇ ଚାରୋଟି ହେଇଛି ଏବଂ ପ୍ରବଳ ଘଡଘଡି ସହ ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ବିଭୂତି।
ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡରେ ବର୍ତ୍ତମାନ ପାଖାପାଖି 1.5 ଫୁଟର ପାଣି ରହିଛି। ଯେଉଁ 40-45 ମିନିଟ୍ ଧରି ବର୍ଷା ହୋଇଥିଲା ଏବଂ ପ୍ରବଳ ଅତି ପ୍ରବଳ ବେଗରେ ବର୍ଷା ହୋଇଥିଲା, ତ ନିହାତି ଭାବରେ ସେଠି 4ରୁ 4.5 ଫୁଟର ପାଣି ହେଇଥିଲା। ତେଣୁ ଧୀରେ ଧୀରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ତ ଯେତେବେଳେ ତିତଲିର ପବନର ଭୟ କମିଯାଇଛି, ସେତେବେଳେ ବର୍ଷାର ଭୟ ବର୍ତ୍ତମାନ ବଢ଼ିଯାଇଛି। ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି। ଏବେ ସମୟ ତିତଲି ବନ୍ୟା, ତିତଲିର ବାତ୍ୟାର ପ୍ରଭାବ କମିଯାଇଛି ବା ପବନର ପ୍ରଭାବ କମିଯାଇଛି, କିନ୍ତୁ ବର୍ଷାର ପ୍ରଭାବ ବର୍ତ୍ତମାନ ଜାରି ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଜାରି ରହିବ। ବିଶେଷ କରି 19ଟି ଜିଲ୍ଲା ପ୍ରଭାବିତ ହେବ ବର୍ଷା ଯୋଗୁଁ। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ଯେତେବେଳେ ବଢ଼ୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଜଳେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ଜଳେଶ୍ୱରରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି? ପ୍ରକୃତରେ ଯେଉଁ ନଦୀ ଗୁଡ଼ିକ ଅଛି, ସେ ନଦୀରେ ବର୍ତ୍ତମାନ କିଭଳି ଭାବରେ ପାଣି ପ୍ରବାହିତ ହେଉଛି, କେତେ ଉଚ୍ଚରେ ପାଣି ପ୍ରବାହିତ ହେଉଛି?
ବିଭୂତି, ଉପରମୁଣ୍ଡାର ଲଗାଣ ବର୍ଷା ଓ ତିତଲି ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଜଳକା ନଦୀରେ ଏଥର ଆସିଛି ଷଷ୍ଠ ଥର ପାଇଁ ବନ୍ୟା ଏବଂ ଜଳକାର ବିପଦ ସଂକେତ 5.50 ଥିଲାବେଳେ ବର୍ତ୍ତମାନ ରାତି 9ଟା ବେଳେ ଯାହା ସୂଚନା ରହିଛି 5.84 ମିଟର ପ୍ରବାହିତ ହେଉଛି। ଏହାର ପ୍ରଭାବରେ ବିଶେଷ କରି ବାଲିଆପାଳ ଏବଂ ବସ୍ତା ରାସ୍ତାର ପେଜଗୋଳା ପୋଲଠାରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଯଦିଓ ରାସ୍ତା ବିଚ୍ଛିନ୍ନ ହେଇନାହିଁ, କାହିଁକି ସାଂସଦଙ୍କ ପ୍ରଚେଷ୍ଟା ଯୋଉ ନୂତନ ପୋଲ ହେଇଛି, ପୋଲ ଉପରେ ଯାଉଛି ଲୋକେ ଯିବା ଆସିବା କରୁଛନ୍ତି। ମାତ୍ର ଏହାର ଏଇ ଯୋଉ ବନ୍ୟା ଆସିଛି, ବନ୍ୟାର ପ୍ରଭାବରେ ବିଶେଷ କରି ମଥାନୀ, କୁଟୁରା, ନଳବାହାର, ସଦାନନ୍ଦପୁର, ସାହାଡା, ଦରଡା, ମୁକୁଳସୀ ର 6ଟି ପଞ୍ଚାୟତର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁର ତଳିଆ ଅଞ୍ଚଳରେ ବିଶେଷ କରି ପାଣି ପ୍ରବାହିତ ହେଉଛି। ଆସନ୍ତାକାଲି ସୁଦ୍ଧା ଏହା ବଢିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଯଦି ବି ଷଷ୍ଠ ଥର ପାଇଁ ଏ ବନ୍ୟା ଆସି, ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାହାରିକୁ ସାହାଯ୍ୟ କି ରିଲିଫ ବଣ୍ଟନ କରାଯାଇନି, ଯାହା ବିଡିଓଙ୍କ ପାଖରୁ ଶୁଣିବା କଥା। ବିଭୂତି,
ଯେ ବର୍ଷା କେମିତି ରହିଛି?
ହଁ, ବର୍ଷା ଯୋଉ ଆଜି ଯଦି ଦେଖାଯିବ, ଯେହେତୁ ମହାଳୟା ଯାଇଛି, ଅମାବାସ୍ୟା ଯାଇଛି, ସମୁଦ୍ରର ଅଶାନ୍ତ ଥିବା ଯୋଗୁଁ ବିଶେଷ କରି ଉଦୟପୁର, ତାଳସାରୀ, ବାଲିଆପାଳର ପାଖାପାଖି 6ଟି ପଞ୍ଚାୟତର ଯୋଉ ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ସମୁଦ୍ର ରହିଛି ଏବଂ ଏ ବନ୍ୟା ପାଣି ସମୁଦ୍ରକୁ ନିଷ୍କାସନ ହେବାରେ ଟିକେ ବିଳମ୍ବ ଲାଗିବ ବିଭୂତି, ଯାହାଫଳରେ କି ତଳିଆ ଅଞ୍ଚଳର ଜଳମଗ୍ନ ହେବାର ସମ୍ଭାବନା ଦେଖାଯାଇଛି।
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଚିନ୍ତା ବଢିଯାଇଛି। ଯୋଉ କଥା ଆପଣ କହୁଛନ୍ତି, 30ରୁ ଅଧିକ ତ ଗାଁରେ ବର୍ତ୍ତମାନ ପାଣି ପଶିଛି। ସେପଟେ ଗଞ୍ଜାମ କଥା ଯଦି ଦେଖିବା ଆମେ, ଗଞ୍ଜାମରେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ନଦୀ ଫୁଲୁଛି, ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି। ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସୁରଜିତ, ଯେ ସନ୍ଧ୍ୟାରେ ଯଦି ଦେଖିବା ତାହେଲେ ଗଞ୍ଜାମରେ ପ୍ରକୃତରେ କିଭଳି ଭାବରେ ବର୍ଷା ହେଇଛି ଏବଂ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି, ଆଉ 19ଟି ଜିଲ୍ଲାରେ ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେ ଭିତରେ ଗଞ୍ଜାମ ଜିଲ୍ଲା ମଧ୍ୟ ଅଛି। ସୁରଜିତ।
ନିଶ୍ଚିତ ରୂପେ ବିଭୂତି, ଏଠି ତାଜା ସୂଚନା ଦେବା ପାଇଁ ମୁଁ ଚାହିଁବି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଗାଁରେ ମଧ୍ୟ ବର୍ତ୍ତମାନ ପାଣି ପଶୁଛି। ଜଳବନ୍ଦୀରେ ଏକ ପ୍ରକାର ଗାଁବାସୀ ରହିଛନ୍ତି। ଏ ତାଜା ସୂଚନା ମୁଁ ଦେବା ପାଇଁ ଚାହୁଁଛି ଯେ ଋଷିକୁଲ୍ୟା ନଦୀରେ ଯଦି ଆମେ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନର ପୋଜିସନ ଋଷିକୁଲ୍ୟା ନଦୀ ସରଳାର ବର୍ତ୍ତମାନ 81.99 ଡେଞ୍ଜର ଲେଭେଲ ଥିବାବେଳେ ବର୍ତ୍ତମାନ 83.65 ଉପରେ ପାଣି ପ୍ରବାହିତ ହେଉଛି, ଯାହାକି ବିପଦ ସଂକୁଳ ଉପରେ ପାଣି ପ୍ରବାହିତ ହେଉଛି। ସେହିଭଳି ପୁରୁଷୋତ୍ତମପୁରରେ 16.84 ଡେଞ୍ଜର ଲେଭେଲ ଥିଲାବେଳେ ବର୍ତ୍ତମାନ 17.40 ପାଣି ପ୍ରବାହିତ ହେଉଛି। ଜାନିବିଲରେ ମଧ୍ୟ 53.18 ଡେଞ୍ଜର ଲେଭେଲ ଥିଲାବେଳେ ବର୍ତ୍ତମାନ 55.01 ମିଟର ପାଣି ପ୍ରବାହିତ ହେଉଛି। ଆସ୍କାରେ ମଧ୍ୟ 34.75 ଡେଞ୍ଜର ଲେଭେଲ ଥିଲାବେଳେ ବର୍ତ୍ତମାନ 27.99 ମିଟର ପାଣି ରହୁଛି, ଯାହାକି ଋଷିକୁଲ୍ୟା ନଦୀରେ ଏ ହେଉଛି ଅବସ୍ଥା। ବଡ ନଦୀରେ ମଧ୍ୟ ସରିଷମାଳି ବ୍ରିଜ ଦେଖିବା, 102.11 ମିଟର ଥିବାବେଳେ ବର୍ତ୍ତମାନ 102.53 ପାଣି ପ୍ରବାହିତ ହେଉଛି, ଯାହାକି ଡେଞ୍ଜର ଲେଭେଲ ଉପରେ ପାଣି ଚାଲିଛି। ସେହିପରି ଆମେ ଯଦି ଦେଖିବା, ଘୋଳା ନଦୀ ଏବଂ ବାହୁଦା ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇଛି। ଚିକିଟି ବ୍ଲକ ଏବଂ ପାତ୍ରପୁର ବ୍ଲକର ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ଘେରି ଅଛି। ଖରଖରିଆ, ବଡ଼ବରଙ୍ଗା, ମଇସାନପୁର, ଭୀମପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ଗାଁ ଭିତରେ ପାଣି ପଶୁଛି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିଭଳି ହିଞ୍ଜିଳିକାଟରେ ମଧ୍ୟ ବଳରାମପୁର, ବୁଗୁଡ଼ାପଲ୍ଲୀ, ନୂଆ ବୁରୁପଡା, ପିତ୍ତଳ, ରାମଚନ୍ଦ୍ର ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ପଶୁଛି ଏବଂ ସେପଟେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି ଯେ କିଭଳି ଭାବେ ଗ୍ରାମବାସୀମାନେ ଜଳବନ୍ଦୀରେ ରାତିରେ ବର୍ତ୍ତମାନ ରହିଛନ୍ତି, ଆତଙ୍କିତ ନ ହେଇକି ସେମାନେ କିଭଳି ଭାବେ ସୁରକ୍ଷିତ ରଖାଯିବ, ତାର କିଭଳି ଭାବେ ବନ୍ଦୋବସ୍ତ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତାର ତତ୍ପର ରହିଛି।
ଯେ କଣ ବନ୍ଦୋବସ୍ତ କରାଯାଉଛି ସୁରଜିତ? ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଆପଣ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ନଦୀ ବର୍ତ୍ତମାନ ଫୁଲୁଛି, ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତ ତଳିଆ ଅଞ୍ଚଳରେ ଯୋଉଠି ପାଣି ପଶିଛି ସେ ଲୋକମାନଙ୍କୁ ବର୍ତ୍ତମାନ ସେମିତି କିଛି ଯୋଜନା କରାଯାଉଛି କି ପ୍ରଶାସନ ତରଫରୁ ଯେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେମିତି କିଛି ସୂଚନା ଆସୁଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ୍ରାଫ ଟିମ୍ ଲାଗିଛନ୍ତି ଏବଂ ବିଭିନ୍ନ ଟିମ୍ ମଧ୍ୟ ଲାଗିଛନ୍ତି। ଯେଭଳି ଭାବେ ନଦୀର ସ୍ତର ବଢୁଛି, ଯେହେତୁ ରାତି ହେଲାଣି, ରାତି ଯେତିକି ବଢୁଛି ସେ ସମୟରେ ଗାଁ ଭିତରେ ପାଣି ସେତିକି ପଶି ସ୍ୱାଭାବିକ ଭାବେ ଗାଁବାସୀ ମାନେ ବର୍ତ୍ତମାନ ବିଭିନ୍ନ ଗାଁରେ ଭୟଭୀତ ହୋଇଛନ୍ତି। କିଏ କିଏ ଘର ଛାଡିକି ସମ୍ପୃକ୍ତ ହୋଇଛନ୍ତି, ଆଉ କିଏ ଛାତ ଉପରେ ମଧ୍ୟ ବର୍ତ୍ତମାନ ଠିଆ ହେଇଛନ୍ତି। କାହିଁକିନା ଯୋଉ ଭଳିଆ ଗାଁରେ ପାଣି ପ୍ରବେଶ କରୁଛି, ରାତିରେ କଣ ହବ କହିବା କିଛି କହି ହଉନି। ତେଣୁକରି ଲୋକମାନେ ଆତଙ୍କିତ ହୋଇଛନ୍ତି। ଏ ନେଇ ମଧ୍ୟ ବ୍ୟାପକ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ବିଭିନ୍ନ ଗାଁରେ ମଧ୍ୟ ସୁରକ୍ଷା କର୍ମୀ ମାନେ ପହଞ୍ଚୁଛନ୍ତି, କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। କିନ୍ତୁ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଯେହେତୁ ବ୍ରିଜ ଉପରେ 4 ଫୁଟ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଗାଁ ଭିତରେ ମଧ୍ୟ ପ୍ରବେଶ କରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡୁଛି।
ନିଶ୍ଚିତ ଭାବରେ ତ ଲୋକମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ, ଯେଉଁ ଟିମ୍ ସେଠି ମୁତୟନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ ଅଧିକ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲା ଆମ ବ୍ରହ୍ମପୁର ପ୍ରତିନିଧି, ସୂଚନା ଥିଲେ ଯେ ଗଞ୍ଜାମର ଅଧିକାଂଶ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ତଳିଆ ଅଞ୍ଚଳ ଯେଉଁଠି ଅଛି, ତଳିଆ ଅଞ୍ଚଳ ବର୍ତ୍ତମାନ ପାଣି ପଶିଛି, ଲୋକମାନଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଯଦିଓ ତିତ୍‌ଲିର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ କମିଛି ବା ପବନର ପ୍ରଭାବ ନାହିଁ, କିନ୍ତୁ ବର୍ଷାର ପ୍ରଭାବ ଅଛି। ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ଆସନ୍ତାକାଲି ସକାଳ 8:30 ଯାଏ 19ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହି ବର୍ଷା ଯେହେତୁ ଆଜି ଲାଗି ରହିଛି, ବର୍ଷା ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ଲାଗି ରହିଛି, ତେଣୁ ସେହି ବର୍ଷାର ପ୍ରଭାବରେ ଅଧିକାଂଶ ନଦୀରେ ବନ୍ୟା ଜଳ ଆସିଛି ବା ଅଧିକାଂଶ ନଦୀ ଫୁଲୁଛି ଏବଂ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବାରେ ଲାଗିଛି। ରାତି 11 ସବୁ ଖବରକୁ ଏଠି ଶେଷ କରୁଛୁ। ନମସ୍କାର।